ସ୍ତ୍ରୀ ଆଣିଲେ ସ୍ବାମୀ ନାମରେ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଛୟାଳିସିଂ ପଞ୍ଚାୟତ ଗୋପାଳପୁର ଗ୍ରାମର ତପୋଇ ଗିରି 21 ବର୍ଷ ପୂର୍ବେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ବାଙ୍ଗୁରୁ ଗ୍ରାମକୁ ଯାନି ଯୌତୁକ ସହିତ ରୀତିନୀତି ଅନୁସାରେ ସଞ୍ଜୟ ଗିରିଙ୍କୁ ବିବାହ କରିଥିଲେ। 19 ବର୍ଷର ଝିଅ ଓ 14 ବର୍ଷର ପୁଅ ଅଛି ଉଭୟଙ୍କର। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ଆଣି ରଖିବା ସହିତ ମୋ ଝିଅ ପୁଅ ଉପରେ ଅକଥନୀୟ ଅତ୍ୟାଚାର କରିବା ସହିତ କଥାରେ ଆକ୍ରମଣ କରି ମାରିଦେବାକୁ ଉଦ୍ୟମ କରିବା ବେଳେ ପାଟିତୁଣ୍ଡ ଶୁଣି ଗ୍ରାମବାସୀ ଆସି ମୃତ୍ୟୁମୁଖରୁ ଆମକୁ ବଞ୍ଚାଇଥିଲେ ବୋଲି ସ୍ୱାମୀ ନାମରେ ଏହି ଅଭିଯୋଗ ଆଣିବା ସହିତ ଲିଖିତ ଅଭିଯୋଗ କରିଛନ୍ତି ଔପଦା ଥାନାରେ ତପୋଇ ଗିରି। ଆହୁରି ମଧ୍ୟ ସ୍ୱାମୀ ସଞ୍ଜୟ ଗିରି, ତାଙ୍କ ବଡ଼ ବାପା ଈଶ୍ୱର ଗିରି, ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଗିରି, କମଳକାନ୍ତ ଗିରି କଥାରେ ପରିଚାଳିତ ହେଉଛନ୍ତି। ଏହା ସହିତ ତାଙ୍କର ବଡ଼ ବାପା ସମସ୍ତ ଜମିବାଡ଼ି ହାତେଇବା ପାଇଁ ଚକ୍ରାନ୍ତ କରିବା ସହିତ ମୋ ପିଲା ଦୁଇ ଜଣଙ୍କୁ ସମସ୍ତେ ମିଶି ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ 2 ବର୍ଷ ହେବ କୌଣସି ଭରଣପୋଷଣ ଦେଉନଥିବା ଅଭିଯୋଗ ଆଣିଛନ୍ତି ତପୋଇ। ନ୍ୟାୟ ପାଇଁ ଔପଦା ଥାନାକୁ ଯାଇଥିଲେ ମଧ୍ୟ ଥାନାବାବୁ ଦୀର୍ଘ ସମୟ ଥାନାରେ ବସାଇବା ପରେ ମଧ୍ୟ ନ୍ୟାୟ ଦେବା ବଦଳରେ ଓଲଟା ଧମକ ଦେଇ ବାପ ଘରକୁ ପଳା ବୋଲି କହିଥିଲେ। ଏ ବିଷୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ, ଏସ୍ଡିପିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ତପୋଇ। ନାମକୁ ମାତ୍ର କେସ୍ ନମ୍ବର 187/24 ମାମଲା ରୁଜୁ କରି ଦୋଷୀ ବିରୁଦ୍ଧରେ ଘଟଣାର ତଦନ୍ତ କରି ଚୁପ୍ ବସିଛି ଔପଦା ପୋଲିସ। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଔପଦା ଥାନା ଆଇଆଇସି ଶବର କୁମାର ମହାରଣାଙ୍କୁ ପଚାରିବାରୁ ଆମେ ଯାହା ନାମରେ ମାମଲା ରୁଜୁ ହୋଇଛି ତାଙ୍କୁ ପାଉନାହୁଁ ବୋଲି କହିଥିଲେ। ଯଦି ନ୍ୟାୟ ନ ମିଳେ ତାହେଲେ ପୁଅ ଝିଅ ସମେତ ତପୋଇ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ହେଉଛି ତପୋଇ ଗିରି। ମୋ ଘର ବାଙ୍ଗୁରୁ, ଥାନା ଔପଦା, ଫତେପୁର ପଞ୍ଚାୟତ। ଆଉ ମୋ ସ୍ୱାମୀ ନାଁ ସଞ୍ଜୟ ଗିରି। ମୋ ଗୋଟେ ସ୍ତ୍ରୀ ଲୋକକୁ ତାଙ୍କ ରଖି ତାକୁ ଆଣିକି ମୋତେ ମରାଧରା କରିଛନ୍ତି। ମୋର ବାହାଘର ସାରେ 21 ବର୍ଷ ହେଲା ବାହାଘର।
ପିଲା ଛୁଆ କେତେ?
ଦୁଇ ଝିଅଟେ ପୁଅଟେ, 18 ବର୍ଷ, 15 ବର୍ଷର ପୁଅ, 19 ବର୍ଷର ଝିଅ, 19 ବର୍ଷର ଝିଅ, 15।
ଝିଅ ଯୋଉ କହୁଛନ୍ତି ସ୍ୱାମୀ ଆପଣଙ୍କ ରହୁଛନ୍ତି, ଅଲଗା ଝିଅକୁ ନେଇକି ଆସିଥିଲେ, ସେ କୋଉଠିକାର?
ସିଏ ବମ୍ବେ ଝିଅ ସାର୍, ବମ୍ବେ ଝିଅ, ବମ୍ବେର ଗୋଟେ ରଖିତା। ସିଏ ସାର୍ ଝିଅ ନୁହେଁ, ସେ ତିନିଟା ଛୁଆର ମା। ଆଉ ସେ ସ୍ତ୍ରୀ ଲୋକକୁ ନେଇକି ଆସିଛନ୍ତି। ସେ ଆସିକି ମୋ ଘର ବାଡ଼ିଆ ପିଟା କରିଛନ୍ତି ଆଉ ମୋତେ ବି ବାଡ଼େଇଲେ। ମୋ ଝିଅ ବି ଅଭିଯୋଗ କଲା ଆଉ ତାକୁ ବି ମାରିଛନ୍ତି। ତାଙ୍କ ଦୁଇ ଜଣଙ୍କୁ ମୁଁ ସାର୍ ପଦକ୍ଷେପ ନେଲାରୁ ସିଏ ସାରେ ମୋ ଝିଅ ଗାଁକୁ ଯାଇକି ଡାକିକି ଆଣିଲା। ଗାଁର ଲୋକ ସବୁ ମୋତେ ଇଏ କରିଛନ୍ତି। ମୋ ଝିଅ ବି ଥାନା ପର୍ଯ୍ୟନ୍ତ ଦୌଡ଼ିକି ଯାଇଛି ସାରେ, 9ଟା 10ଟା ସମୟରେ ସାରେ ଯାଇକି
ପୋଲିସ କଣ କହିଲା?
ଆଇଆଇସି କି ଦେଖିଲେ। ଆଇଆଇସି କି ପଚାରିଲା ବେଳକୁ ଝିଅ କହିଲେ, ତୁମେ ତ କୋର୍ଟରେ କେସ୍ ଦେଇଛ, ଏଠିକି କାହିଁକି ଆସିଛ? ଆଉ ହେଉଛି ତୁମେ କୋର୍ଟର ବୁଝାବୁଝି ହେବ। ଝିଅ ଅଭିଯୋଗ ରଖିଲେନି ସାର୍। ଝିଅ ଫୋନ୍ କଲା ଗାଁ ବାଲାକୁ, ମୋ ମାଆକୁ କୁହ ଆସିବ। ଗାଁ ବାଲା ମୋତେ ନେଇକି ଗଲେ। ନେଇକି ଗଲାରୁ ମୁଁ ଯାଇକି ଆଇଆଇସି କି କହିଲାରୁ, ତୁମେ କୋର୍ଟର ଦେଇଛ ଏତଲା, ଏଠି କ'ଣ ପାଇଁ ଆସିଛ? ସାର୍, ଜଣେ ଇଞ୍ଜୋର୍ଡ଼ ହେବ, ମାରିବ ଧରିବ, ତାହେଲେ ସେ ଆଇଆଇସି କିଛି ବୁଝିବନି। ଆଇଆଇସି କେମିତି ସାର୍ ଚଳୁଛି?
ଚଳୁଛ କେମିତି?
ମୁଁ 2 ବର୍ଷ ହେଲା ମୁଁ ଗାଁରେ ଖଟିକି ମୋ ଛୁଆଙ୍କୁ ଚଳେଇଛି। କୌଣସି କଥା ବୁଝୁନାହାନ୍ତି। ଶ୍ୱଶୁର ବି ମୋର କୌଣସି ବୁଝୁନାହିଁ, ଫେରାର ହେଇକି ରହିଛି। ମାନେ ପୂର୍ଣ୍ଣଚନ୍ଦ୍ର ଗିରି ରଖିଛି ମୋ ଶ୍ୱଶୁରକୁ। ସବୁ ଜିନିଷ ସାର୍ ପୂର୍ଣ୍ଣଚନ୍ଦ୍ର ଗିରି ନେଉଛି। ଆଉ ସାର୍ ସବୁ ପୂର୍ଣ୍ଣଚନ୍ଦ୍ର ଗିରି, ସବୁ ନାଟକର ଗୋବର୍ଦ୍ଧନ ହେଉଛି ପୂର୍ଣ୍ଣଚନ୍ଦ୍ର।
କଣ ଚାହୁଁଛ?
ମୋର ଚାହୁଁଛି ସାର୍, ମୋର ନ୍ୟାୟ ଦରକାର। ମୁଁ ରହିବି କେମିତି? ମୋ ଛୁଆଙ୍କୁ ମୋ ତାଲା ଧରିକି ସାର୍ ମୁଁ ରହୁଛି ଏଠି 15 ଦିନ ହେଲା। ମୁଁ ତାଲା ଦେଇ ଧମକ ବି ଦେଇଯାଇଛି ମୋ ସ୍ୱାମୀ, ମୁଁ ମାରିଦେବି, ରାତିର ବମ୍ ଫୁଟେଇ ମାରିଦେବି। ଆଇଆଇସି ଦାୟୀ ଆଉ ପୂର୍ଣ୍ଣଚନ୍ଦ୍ର ଗିରି।
ଆପଣ ସ୍ୱାମୀ
ଆମେ ବି କହିକି ଷ୍ଟେପ୍ କହିକି ମୋ କତିରେ ଯାଇଛି। ମୋ ଭାଇ ଦେଇଛି 40,000 ଟଙ୍କା ଥାନାର, ମୁଁ ବି ଦେଇକି ଆସିଛି 40। ଆଇଆଇସି କି ମୁଁ ଦେଇ ଆସିଛି। ଥାନାବାଲା ମୋର କିଛି କରିପାରିବେନି। ତାହେଲେ ଇଏ ସାର୍ ଥାନାବାଲା ପଇସା ଖାଇକି ଜଣଙ୍କ ନାରୀର ରକ୍ଷା କରିବେନି। ଅଭିଯୋଗ କଲାରୁ ତମେ ଥାନାକୁ ବାପ ଘରେ ଯାଇକି ରୁହ। ତାହେଲେ ଥାନାବାଲା ରହିଛନ୍ତି କ'ଣ ପାଇଁ?
ତାହେଲେ ଆପଣ
ମୋର ଯାହା ସାର୍ ହବ, ଆଇଆଇସି ଦାୟୀ, ପୂର୍ଣ୍ଣଚନ୍ଦ୍ର ଗିରି ଦାୟୀ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।